ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଦୋ ପ୍ୟାଜା ବନେଇକି ଦେଖେଇବି। ଏହା ଭାତ, ରୁଟି, ପରଟା ସହିତ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 700 ଗ୍ରାମ ଭେଣ୍ଡି ନେଇଛି। ଏହାକୁ ମୁଁ ଭଲ ଭାବରେ ଧୋଇକି ଏମିତି ଲମ୍ବା ପିସ୍ରେ କାଟି ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଏଥିପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଥିଲି। ଏହି ଗରମ ତେଲରେ ଆମେ ଭେଣ୍ଡି ସବୁକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ଏବେ ଆମର ଭେଣ୍ଡିଟା ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବାକି ସବୁ ଭେଣ୍ଡି ଗୁଡ଼ାକୁ ମଧ୍ୟ ମୁଁ ଏମିତି ଫ୍ରାଏ କରିନେଉଛି। ଏବେ ମୁଁ ବଳକା ତେଲକୁ ବାହାର କରିନେଇଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ କାଟିଛି। ଏହାକୁ ମୁଁ ଫ୍ରାଏ କରିନେବା, ବେଶୀ ଭାଜିବାନି ଆମେ। ଦେଖନ୍ତୁ, ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାସ୍ ହାଲକା ସଫ୍ଟ ହେବା ଯାଏଁ ଆମେ ଏହାକୁ ଭାଜିବା, ବେଶୀ ଭାଜିବାନି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ ହାଫ୍ ଚାମଚ ଜିରା ପକାଇଲି ଏବଂ ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ପକାଇଲି ଏବଂ ଏହାକୁ ଆମେ ଫ୍ରାଏ କରିନେବା। ଦୁଇଟା ଟମାଟୋର ପ୍ୟୁରି ବନେଇ ନେଇଛି, ଏହାକୁ ମୁଁ ଏଥିରେ ଆଡ଼୍ କଲି ଏବଂ ଏହାକୁ ଭଲ ଭାବରେ କଷି ନେବା। ଏହି ରେସିପି ବନେଇବାଟା ବହୁତ ଇଜି ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କଲେ। ଏବେ ଆମେ ଏଥିରେ ମସଲା ଗୁଡ଼ାକ ଆଡ଼୍ କରିବା। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇକି ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଲି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଲି। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା ଏବଂ ଏହାକୁ ଟିକେ କଷିଦେବା। ଏବେ ମୁଁ ଏଥିରେ ସେ ଫ୍ରାଏ କରିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା ଏବଂ ଏଥିରେ ଏବେ ଆମେ ଭାଜିକି ରଖିଥିବା ଭେଣ୍ଡିକୁ ମଧ୍ୟ ଆଡ଼୍ କରିବା। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଭେଣ୍ଡିର କ୍ୱାଣ୍ଟିଟି ଦେଖିକି ଆମେ ଏଥିରେ ଲୁଣ ଆଡ଼୍ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ଆମେ ଏହାକୁ କିଛି ସମୟ କଭର୍ କରିବା। ଦେଖନ୍ତୁ, ଆମର ଭେଣ୍ଡି ଦୋ ପିଆଜଟି ପୁରାପୁରି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।